ରାଜ୍ୟ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ରାଜ୍ୟରେ 3996 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2359 ଜଣ ସଙ୍ଗରୋଧ କେନ୍ଦ୍ରରୁ, 1637 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସର୍ବାଧିକ 606 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 354, ପୁରୀରୁ 279, ବାଲେଶ୍ୱରରୁ 209, ମୟୂରଭଞ୍ଜରୁ 160, ନବରଙ୍ଗପୁରରୁ 151, କେନ୍ଦ୍ରାପଡ଼ାରୁ 130, ଜଗତସିଂହପୁରରୁ 122, ବଲାଙ୍ଗୀରରୁ 124, ଭଦ୍ରକରୁ 112, ଅନୁଗୁଳରୁ 138, ରାୟଗଡ଼ାରୁ 105, ସୁନ୍ଦରଗଡ଼ରୁ 88, ବରଗଡ଼ରୁ 97, କୋରାପୁଟରୁ 93, ସମ୍ବଲପୁରରୁ 91, ସୋନପୁରରୁ 91, ଗଞ୍ଜାମରୁ 89, ଯାଜପୁରରୁ 119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,43,117କୁ ବୃଦ୍ଧି ହୋଇଛି। ଏହା ମଧ୍ୟରୁ ଆକ୍ଟିଭ ସଂଖ୍ୟା 34,458 ଏବଂ ସୁସ୍ଥ ସଂଖ୍ୟା 1,08,001 ରହିଛି। ଆଜି ରାଜ୍ୟରେ ମଧ୍ୟ ସର୍ବାଧିକ ରେକର୍ଡ କରୋନା ସଂଖ୍ୟକ ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ 3900 କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥିବାବେଳେ ଆଜି କିନ୍ତୁ ଅଧିକ ରହୁଛି। 3996 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆଜି ମଧ୍ୟ ସର୍ବକାଳୀନ ରେକର୍ଡ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 3996, ଅର୍ଥାତ୍ 4000ରୁ ମାତ୍ର ଚାରୋଟି ସଂଖ୍ୟା କମ୍ ରହୁଛି। ଏଭଳି ଏକ ସଂଖ୍ୟା ସାମ୍ନାକୁ ଆସୁଛି, କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଆଜି ଦେଖନ୍ତୁ, ଆଜି ମଧ୍ୟ ସର୍ବାଧିକ ପଜିଟିଭ ଦିନରେ ଆସିଛି, 3996 ପଜିଟିଭ ଆସିଛି। ତା ସହିତ ମଧ୍ୟ ଆଜି 11 ଜଣଙ୍କର ଡେଥ୍ ହେଇଥିବା ମଧ୍ୟ ସୂଚନା ମଧ୍ୟ ଆସିଛି। ଏବଂ ଆପଣ ଦେଖନ୍ତୁ, ଏଇ 11 ଦିନ ଭିତରେ, ସେପ୍ଟେମ୍ବର 11 ଦିନ ଭିତରେ ପାଖାପାଖି 39,581 ପଜିଟିଭ ଆସିଛି। ତା ସହିତ ଲୋକାଲ କେସ୍ ଆପଣ ଯଦି ଦେଖିବେ, 16,706 11 ଦିନ ଭିତରେ ମଧ୍ୟ ଆସିଛି। ତା ସହିତ 11 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 110ରେ ପହଞ୍ଚିଲା। 11 ଦିନ ଭିତରେ 110 ଜଣଙ୍କର ଜୀବନ ନେଇଛି କରୋନା। ତା ସହିତ ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ମଧ୍ୟ ପାଖାପାଖି 600 ଅତିକ୍ରମ କରିସାରିଛି, ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରାଥମିକ ସୂଚନା ଆସୁଛି। 602 ବର୍ତ୍ତମାନ ରାଜ୍ୟରେ ସର୍ବମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା। ଆଜି ଆପଣ ଜାଣିଥିବେ, 30ଟି ଜିଲ୍ଲାରୁ ଆଜି ଏଇ 3996 ପଜିଟିଭ ଆସିଛି। ସର୍ବାଧିକ ମଧ୍ୟ ସେଇ ପୁଣି ଖୋର୍ଦ୍ଧାରେ ମଧ୍ୟ ପଜିଟିଭ ଲଗାତାର ଭାବେ ବଢିଛି, 606 ରହିଛି। ତା ସହିତ 13ଟି ଜିଲ୍ଲା ଆଜି ମଧ୍ୟ 100 ଉପରେ ରହିଛି। ଯଦି ଜିଲ୍ଲାୱାରୀ ଦେଖିବେ, ପୁରୀରେ ମଧ୍ୟ ସର୍ବାଧିକ 279 ପଜିଟିଭ ଆସିଛି, ନୂଆପଡାରେ 103ଟି ପଜିଟିଭ ଆସିଛି, ନବରଙ୍ଗପୁରରେ 151ଟି ପଜିଟିଭ, ମୟୂରଭଞ୍ଜରେ 160 ପଜିଟିଭ। ତା ସହିତ ବାଲେଶ୍ୱରରେ ମଧ୍ୟ ଆଜି 209ଟି ପଜିଟିଭ, ଅନୁଗୁଳରେ 138, ଭଦ୍ରକରେ 112, ବଲାଙ୍ଗୀରରେ 124, କଟକରେ 354 ପଜିଟିଭ ଆସିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ୍ ଆସିଲା। ଏବଂ ରାଜ୍ୟରେ ବର୍ତ୍ତମାନ 1,43,117ରେ ମୋଟ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲାଣି। ସେଥିରୁ ପାଖାପାଖି ଆପଣ ଯଦି ଦେଖିବେ, ସୁସ୍ଥଙ୍କ ସଂଖ୍ୟା ମଧ୍ୟ 1,08,000 ରହିଛି। ତା ସହିତ 34,458 ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆକ୍ଟିଭ କେସ୍ ରହିଛି। ଆକ୍ଟିଭ କେସ୍କୁ ନେଇ ଗୋଟେ ବଡ ଚିନ୍ତା ମଧ୍ୟ ବଢୁଛି। ତା ସହିତ ଜିଲ୍ଲାୱାରୀ ଯଦି ତଥ୍ୟ ଦେଖିବେ, ଜିଲ୍ଲାୱାରୀ ମଧ୍ୟ ଯଦି ତଥ୍ୟ ଦେଖିବେ, ବାଲେଶ୍ୱର ବର୍ତ୍ତମାନ 4913ରେ ପହଞ୍ଚିଲା। ତା ସହିତ ବରଗଡ଼ ମଧ୍ୟ 4038। କଟକ କଥା ଯଦି କହିବେ, କଟକ 12,265ରେ ପହଞ୍ଚିଲା। ତା ସହିତ ଗଞ୍ଜାମରେ ଦେଖନ୍ତୁ, ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣ ଆଡକୁ ଯାଉଛି, 19,067ରେ ପହଞ୍ଚିଲା। ତା ସହିତ ଖୋର୍ଦ୍ଧା ଯଦି ଦେଖିବେ, ସର୍ବମୋଟ କେସ୍ 24,625। ଖୋର୍ଦ୍ଧା ବର୍ତ୍ତମାନ ଦ୍ରୁତ ଗତିରେ ମାଡି ଚାଲିଛି। ଅନ୍ୟପଟେ ଆପଣ ଦେଖନ୍ତୁ, କରୋନା ମାଡୁଛି, ତା ସହିତ କରୋନା ମଧ୍ୟ ମାରୁଛି। ଡେଥ୍ ସଂଖ୍ୟା ମଧ୍ୟ ରାଜ୍ୟରେ ରେପିଡଲି ବଢି ଚାଲିଛି। ତା ସହିତ ଆଜି ଯଦି ଡେଥ୍ କେସ୍ ଦେଖିବେ, ଖୋର୍ଦ୍ଧାରେ ପାଖାପାଖି 5 ଜଣଙ୍କର ଡେଥ୍ ହେଇଛି, କୋରାପୁଟରେ ଜଣଙ୍କର ଡେଥ୍ ହେଇଛି, ମୟୂରଭଞ୍ଜରେ 2 ଜଣଙ୍କର ଡେଥ୍ ହେଇଛି, ପୁରୀରେ ମଧ୍ୟ 3 ଜଣ। ଆପଣ ପୁରୀ କଥା କୁହନ୍ତୁ, ବର୍ତ୍ତମାନ ପୁରୀ ଗୋଟେ ହଟସ୍ପଟ ଜୋନ୍ ଭିତରକୁ ପଳେଇ ଆସିଛି। ଏଇଥିପାଇଁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ 200 ଏବଭ କେସ୍ ରହୁଛି। ତା ସହିତ ଡେଥ୍ କେସ୍ ଗୁଡିକ ଆପଣ ଯଦି ଦେଖିବେ, ପୁରୀରେ ମଧ୍ୟ ସର୍ବାଧିକ ଡେଥ୍ ଆସୁଛି। ଆଜି ମଧ୍ୟ ଗୋଟେ ଭଲ କଥା, ଗଞ୍ଜାମରେ ପଜିଟିଭ ସଂଖ୍ୟା କମିଛି, କିନ୍ତୁ ଡେଥଙ୍କ ସଂଖ୍ୟା ମଧ୍ୟ କହିପାରିବା ଗଞ୍ଜାମରେ ଆଜି ମୃତ୍ୟୁ ହେଇନି। ତା ସହିତ ରାୟଗଡା ଆପଣ ଦେଖନ୍ତୁ, ରାୟଗଡା ମଧ୍ୟ 5913 ପହଞ୍ଚିଲା, 105ଟି ପଜିଟିଭ ମଧ୍ୟ ଆସିଛି। ସମ୍ବଲପୁରରେ ଆଜି ଦେଖନ୍ତୁ, ସମ୍ବଲପୁରରେ 91ଟି ମଧ୍ୟ ପଜିଟିଭ ଆସିଛି। ତା ସହିତ ସମ୍ବଲପୁରରେ 3000 ପ୍ଲସ ରହିଲା, ଡେଥ୍ ସଂଖ୍ୟା ବଢୁଛି। ଏବଂ ଗଞ୍ଜାମରେ କହିପାରିବା ଧୀରେ ଧୀରେ ସୁଧାର ଆସୁଛି। ତା ସହିତ ଷ୍ଟେଟ ପୁଲ ଆପଣ ଯଦି ଦେଖିବେ, ଷ୍ଟେଟ ପୁଲ ବର୍ତ୍ତମାନ 738ରେ ପହଞ୍ଚିଲା। ଷ୍ଟେଟ ପୁଲ ମାନେ ଆପଣ ଜାଣିଥିବେ, ବିଭିନ୍ନ କେନ୍ଦ୍ରୀୟ ଫୋର୍ସ, CISF ହୁଅନ୍ତୁ, BSF ହୁଅନ୍ତୁ, ଆର୍ମି ହୁଅନ୍ତୁ, ଏଇ କ୍ୟାମ୍ପ ଯୋଉମାନେ ଫ୍ରଣ୍ଟ ଲାଇନର ୱାରିୟର ସେମାନଙ୍କୁ କୁହାଯାଉଛି, ସମ୍ମୁଖ ଯୋଦ୍ଧା, ପାଖାପାଖି 738, 5-7 ଦିନ ଭିତରେ 738 ଜଣ ସଂକ୍ରମିତ ହେଲେଣି। ଆଜି ମଧ୍ୟ 206 ଆସିଛି। ତେଣୁ କୋଉଠି ନା କୋଉଠି ଆଗାମୀ ଦିନ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଯୋଉ କଥା ମୁଁ 11 ଦିନ ଭିତରେ ତଥ୍ୟ ରଖୁଥିଲି ଯେ 40,000 ପାଖାପାଖି ପଜିଟିଭ ହେଲାଣି, ଆହୁରି ମଧ୍ୟ ଆପଣ ଦେଖନ୍ତୁ ରହିଲାଣି ପାଖାପାଖି 19-20 ଦିନ ରହିଲାଣି ଏଇ ମାସର। ଯଦି ଏଇ ଟ୍ରେଣ୍ଡ ହିସାବ ଆପଣ ଦେଖିବେ, ଏଇ ଧାରାରେ ଯଦି ପଜିଟିଭ ବଢେ, ତାହେଲେ ସେପ୍ଟେମ୍ବର ମାସରେ ଆମେ ସର୍ବାଧିକ 80,000, ହୁଏତ 90,000 ପଜିଟିଭ ଦେଖିବା। ତେଣୁ ସରକାର ପକ୍ଷରୁ ବାରମ୍ବାର କୁହାଯାଉଛି ମେଡିକାଲ ଫେସିଲିଟିକୁ ଆହୁରି ବଢାଯିବ, ଷ୍ଟ୍ରେଙ୍ଗଦେନ କରାଯିବ। ଯେହେତୁ ବର୍ତ୍ତମାନ ରାଜ୍ୟରେ 34,000 ପାଖାପାଖି ପ୍ଲସ୍ ମଧ୍ୟ ଆକ୍ଟିଭ କେସ୍ ରହୁଛନ୍ତି, ସକ୍ରିୟ ରୋଗୀ ରହୁଛନ୍ତି, ଯୋଉମାନେ ଆଇସୋଲେସନ କଥା କୁହନ୍ତୁ ବା ବିଭିନ୍ନ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି। ତେଣୁ ଗୋଟେ ବେଡ୍ କ୍ରାଇସିସ୍ ବର୍ତ୍ତମାନ ଦେଖାଦେଉଛି, ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ। ତେଣୁ ସରକାର ଏବେ ସବୁ ଜିଲ୍ଲାପାଳ ତା ସହିତ ବିଭିନ୍ନ କୋଭିଡ ହସ୍ପିଟାଲକୁ କୁହାଯାଇଛି ସେମାନଙ୍କ ଷ୍ଟ୍ରେନ୍ଥ ବଢାଇବା ପାଇଁ, ବେଡ୍ କେପାସିଟି ମଧ୍ୟ ବଢାଇବା ପାଇଁ, ଆଗାମୀ 2-3 ମାସ ମଧ୍ୟ ସେମାନେ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଏଭଳି ଗୋଟେ ନିର୍ଦ୍ଦେଶନାମା ରହିଛି। ତା ସହିତ ଭାରତ ବର୍ଷରେ ଆପଣ ଜାଣିଥିବେ ସର୍ବାଧିକ 24 ଘଣ୍ଟା ଭିତରେ ପାଖାପାଖି 96,000 ପ୍ଲସ୍ ପଜିଟିଭ ଆସିଛି। ଡେଥ୍ ଆପଣ ଦେଖନ୍ତୁ 1209 ମଧ୍ୟ ଆସିଛି, 76,000 ପ୍ଲସ୍ ମଧ୍ୟ ମୃତ୍ୟୁ ସଂଖ୍ୟା ହେଲାଣି। ତେଣୁ ସେଇ ତୁଳନାରେ ଓଡ଼ିଶାରେ ମଧ୍ୟ ବଢୁଛି ପଜିଟିଭଙ୍କ ସଂଖ୍ୟା। ତା ସହିତ ଆପଣ ଦେଖନ୍ତୁ, ଓଡ଼ିଶାରେ ମୁଁ ଯୋଉ କଥା କହୁଥିଲି, ଏଇ 11 ଦିନ ଭିତରେ ପାଖାପାଖି 110 ଜଣଙ୍କର ଡେଥ୍ ହେଲାଣି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ଆଗାମୀ ଦିନ ରହିବ ଯେ ଡେଥ୍ କୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ। ଆମେ କହୁଥିଲେ ସୁସ୍ଥତା କ୍ଷେତ୍ରରେ ଆମେ ରାଜ୍ୟ ଗୋଟେ ବଡ ଆଗକୁ ଯାଉଛି, ବଡ ପଦକ୍ଷେପ ନଉଛି, ଭଲ ସାଇନ୍, କିନ୍ତୁ ଡେଥ୍ ସଂଖ୍ୟା ଆଜିର ଦିନରେ ବଢୁଛି। ଯୋଉ କଥା ଗତକାଲି
ଆକ୍ରାନ୍ତଙ୍କ ସହ ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି, ଯାହା ବର୍ତ୍ତମାନ ସମୟରେ ଗୋଟିଏ ଚିନ୍ତାର କାରଣ ହୋଇଛି। କାହିଁକିନା କେବଳ ଦେଶ ନୁହଁ, ଆମ ରାଜ୍ୟ କଥା ଯଦି ଆମେ ଆଲୋଚନା କରିବା, ରାଜ୍ୟରେ କ୍ରମାଗତ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ।